ହ୍ୟାଲୋ ଫ୍ରେଣ୍ଡସ୍, ମୋର ନଲେଜ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସବୁ ପରୀକ୍ଷାରେ ପଡ଼ିଲା ଭଳିଆ ଇତିହାସ ସମ୍ବନ୍ଧୀୟ 20ଟି ଜିକେ କୋଶ୍ଚିନ୍ ଉପରେ ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 1, ଶାରଦା ଆଇନ କାହା ସହ ସମ୍ପୃକ୍ତ? ତାର ଉତ୍ତର ହେଲା ବାଲ୍ୟ ବିବାହ। କୋଶ୍ଚିନ୍ ନମ୍ବର 2, କିଏ କହିଥିଲେ, "ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି"? ଏ କୋଶ୍ଚିନ୍ର ଉତ୍ତର ଆମେ ସମସ୍ତେ ଜାଣିଛେ। ତାର ଉତ୍ତର କ'ଣ? ସୁଭାଷ ଚନ୍ଦ୍ର ବୋଷ। କୋଶ୍ଚିନ୍ ନମ୍ବର 3, ଏପ୍ରିଲ 6, 1930 ଭାରତୀୟ ଇତିହାସରେ ଏକ ସୁପରିଚିତ ଦିବସ, କାରଣ ଏଇ ଦିନଟି କାହା ସହ ସମ୍ପୃକ୍ତ? ତାର ଉତ୍ତର ହେଲା ମହାତ୍ମା ଗାନ୍ଧୀଙ୍କର ଦାଣ୍ଡିଯାତ୍ରା। ମହାତ୍ମା ଗାନ୍ଧୀଙ୍କର ଦାଣ୍ଡିଯାତ୍ରା 1930 ମସିହା ଏପ୍ରିଲ 6 ତାରିଖରେ ହିଁ ଆରମ୍ଭ ହୋଇଥିଲା। କୋଶ୍ଚିନ୍ ନମ୍ବର 4, ଅଶୋକଙ୍କ ଧର୍ମର ମୁଖ୍ୟ ବାର୍ତ୍ତା କ'ଣ ଥିଲା? ତାର ଉତ୍ତର ହେଲା ଧର୍ମୀୟ ସହନଶୀଳତା। କୋଶ୍ଚିନ୍ ନମ୍ବର 5, ମହାତ୍ମା ଗାନ୍ଧୀ ତାଙ୍କର ସତ୍ୟାଗ୍ରହ ଭାରତର ପ୍ରଥମେ କେଉଁ ସ୍ଥାନରୁ ଆରମ୍ଭ କରିଥିଲେ? ତାର ଉତ୍ତର ହେଲା ଚମ୍ପରଣ। ଚମ୍ପରଣ ନାମକ ସ୍ଥାନରୁ ମହାତ୍ମା ଗାନ୍ଧୀ ତାଙ୍କର ଲବଣ ସତ୍ୟାଗ୍ରହ ପ୍ରଥମେ ଆରମ୍ଭ କରିଥିଲେ। କୋଶ୍ଚିନ୍ ନମ୍ବର 6, କର ବା ମର କିଏ ଏହି ସ୍ଲୋଗାନଟି ଦେଇଥିଲେ? ତାର ଉତ୍ତର ହେଲା ମହାତ୍ମା ଗାନ୍ଧୀ। କୋଶ୍ଚିନ୍ ନମ୍ବର 7, କିଏ ପ୍ରଥମେ ଇସଲାମ ଧର୍ମ ଭାରତକୁ ଆଣିଥିଲେ? ତାର ଉତ୍ତର ହେଲା ଆରବ। କୋଶ୍ଚିନ୍ ନମ୍ବର 8, ବ୍ରୋଞ୍ଜରେ ନିର୍ମିତ ପ୍ରସିଦ୍ଧ ନଟରାଜ ମୂର୍ତ୍ତି କାହାର ନିଦର୍ଶନ ଅଟେ? ତାର ଉତ୍ତର ହେଲା ଚୋଳ କଳା। କୋଶ୍ଚିନ୍ ନମ୍ବର 9, ନିମ୍ନର ପ୍ରସିଦ୍ଧ ମୋଗଲମାନଙ୍କ ମଧ୍ୟରୁ କିଏ ଜଣେ ଉତ୍ତମ କବି ଥିଲେ? ପୂର୍ବ ଭିଡ଼ିଓରେ ମୁଁ କହିଥିଲି ମୋଗଲ ସାମ୍ରାଜ୍ୟର ଟୋଟାଲ ଉପରେ ସବୁ ରାଜାଙ୍କ ବିଷୟରେ। ସେ କହୁଛି, ମୋଗଲମାନଙ୍କର ଯେଉଁ ରାଜା ଥିଲେ, ସେ ରାଜାମାନଙ୍କ ଭିତରୁ ଜଣେ ଉତ୍ତମ କବି କେଉଁ ରାଜା ଥିଲେ? ତାର ଉତ୍ତର ହେଲା ବାବର। କୋଶ୍ଚିନ୍ ନମ୍ବର 10, କୁତୁବ ମିନାର କାହା ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା? ତାର ଉତ୍ତର ହେଲା ଇଲତୁତମିଶ। କୋଶ୍ଚିନ୍ ନମ୍ବର 11, ଦିଲ୍ଲୀର ସୁଲତାନ ଶାସନରେ ଶେଷ ସୁଲତାନ କିଏ ଥିଲେ? ତାର ଉତ୍ତର ହେଲା ଇବ୍ରାହିମ ଲୋଦି। କୋଶ୍ଚିନ୍ ନମ୍ବର 12, ଭାରତର ରାଜଧାନୀ କେଉଁ ମସିହାରେ କଲିକତାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ ହୋଇଥିଲା? ଆମ ଭାରତର ରାଜଧାନୀ ପୂର୍ବେ କ'ଣ ଥିଲା? କଲିକତା, ତାପରେ ଦିଲ୍ଲୀ ହେଲା। ସେ କହୁଛି, ଯେତେବେଳେ କଲିକତା ଥିଲା ଆମର ରାଜଧାନୀ, କେତେ ମସିହାରେ ଆମର ଦିଲ୍ଲୀ ଭାରତର ରାଜଧାନୀ ହୋଇଥିଲା? ତାର ଉତ୍ତର ହେଲା 1911 ମସିହା। କୋଶ୍ଚିନ୍ ନମ୍ବର 13, ଦିଲ୍ଲୀ ଚାଲୋ କିଏ କହିଥିଲେ? ତାର ଉତ୍ତର ହେଲା ସୁଭାଷ ଚନ୍ଦ୍ର ବୋଷ। କୋଶ୍ଚିନ୍ ନମ୍ବର 14, ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ତାର ଉତ୍ତର ହେଲା ରାଜା ରାମମୋହନ ରାୟ। କୋଶ୍ଚିନ୍ ନମ୍ବର 15, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆମ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ଯେଉଁ ଭାରତ ସ୍ୱାଧୀନ ହୋଇଥିଲା, ସେ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତାର ଉତ୍ତର ହେଲା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। କୋଶ୍ଚିନ୍ ନମ୍ବର 16, ଭାରତ ଛାଡ଼ ଆନ୍ଦୋଳନ କେଉଁଠାରୁ ଆରମ୍ଭ ହୋଇଥିଲା? ତାର ଉତ୍ତର ହେଲା ବମ୍ବେ। କୋଶ୍ଚିନ୍ ନମ୍ବର 17, ଦିଲ୍ଲୀର ଲାଲକିଲ୍ଲା କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ତାର ଉତ୍ତର ହେଲା ଶାହଜାହାନ। କୋଶ୍ଚିନ୍ ନମ୍ବର 18, ଦିନ ଇ ଇଲାହିର ପ୍ରବର୍ତ୍ତକ କିଏ? ତାର ଉତ୍ତର ହେଲା ଆକବର। କୋଶ୍ଚିନ୍ ନମ୍ବର 19, ସ୍ୱାମୀ ବିବେକାନନ୍ଦ କ'ଣ ପ୍ରତିଷ୍ଠା କରିଥିଲେ? ତାର ଉତ୍ତର ହେଲା ରାମକୃଷ୍ଣ ମିଶନ। କୋଶ୍ଚିନ୍ ନମ୍ବର 20, ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏହା କିଏ କହିଥିଲେ? ତାର ଉତ୍ତର ହେଲା ବାଲ ଗଙ୍ଗାଧର ତିଲକ। ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।